ଜମିଗଲା, ଚାକିରି ବି ଗଲା। କାରଣ ଖୋର୍ଦ୍ଧା ସାରୁଅ ଜମି ଜାଲିଆତି ମାମଲାକୁ ନେଇ ସେଇଥିପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି ଗ୍ରାମବାସୀ ମାନେ। ରାଜଭବନ ସମ୍ମୁଖରେ ଧାରଣାରେ ବସିଛନ୍ତି ଜମି ହରେଇଥିବା ଗ୍ରାମବାସୀ ଓ ଠିକା କର୍ମଚାରୀ। ପୂର୍ବରୁ 12 ଦିନ ଧରି ଖୋର୍ଦ୍ଧା ସାରୁଅ ତରଙ୍ଗ ଷ୍ଟୁଡିଓ ଆଗରେ ସେମାନେ ଧାରଣାରେ ବସିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ସେମାନେ ଦାବିପତ୍ର ଦେଇଛନ୍ତି। କରୋନା ମହାମାରୀ ସମୟରେ କର୍ମଚାରୀଙ୍କୁ ଦରମା ଦେଇନଥିବା ଅଭିଯୋଗ କରିଛନ୍ତି। ସାରୁଅଠାରେ ଥିବା ତରଙ୍ଗ ଓ ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ନାଁରେ ଏଭଳି ଅଭିଯୋଗ ଆଣିଛନ୍ତି କର୍ମଚାରୀମାନେ। ବାରମ୍ବାର ଦାବି କରିବା ସତ୍ତ୍ୱେ କମ୍ପାନୀ ସ୍ଥାୟୀ ନିଯୁକ୍ତି ନ ଦେଇ ଠିକା କର୍ମଚାରୀ ଭାବେ ରଖିଥିଲା। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଘୋଷଣା ସତ୍ତ୍ୱେ କରୋନା ଲକଡାଉନ ସମୟରେ କମ୍ପାନୀ ଦରମା ଦେଇନଥିଲା। ଏସ୍ସିଏସ୍ଟିଙ୍କ ଜମି ଜାଲିଆତି କରି କମ୍ପାନୀ ହାତେଇଥିବା ଅଭିଯୋଗ କରିଛନ୍ତି। ମାମଲା ପ୍ରତ୍ୟାହାର ନେଇ କମ୍ପାନୀ ଚାପ ପକାଉଥିଲା, ହେଲେ ଏହା ନ କରିବାରୁ ଚାକିରିରୁ ଛଟେଇ କରିଥିବା ଦାବିପତ୍ରରେ ଲେଖିଛନ୍ତି ଠିକା କର୍ମଚାରୀ। ଏହାସହ ଓଡ଼ିଶା ଇନଫ୍ରାଟେକ୍ ପ୍ରମୋଟର ଜଗି ପଣ୍ଡାଙ୍କ ବାପା ରଣଧୀର ସିଂ ଓ ଭାଇ ସେମାନଙ୍କୁ ଧମକ ଚମକ ଦେଉଥିବା ବି ଅଭିଯୋଗ କରିଛନ୍ତି। ଗତ 11 ତାରିଖରେ ଡେପୁଟି ଲେବର କମିଶନରଙ୍କ ସହ ଠିକା କର୍ମଚାରୀଙ୍କ ଆଲୋଚନା ହୋଇଥିଲା। 10 ଦିନ ଭିତରେ ସମସ୍ୟାର ସମାଧାନ ହେବାର ପ୍ରତିଶ୍ରୁତି ଦେବା ପରେ ତରଙ୍ଗ ଷ୍ଟୁଡିଓରୁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନରୁ ହଟିଥିବା କହିଛନ୍ତି ଠିକା କର୍ମଚାରୀ।
ରାଜ୍ୟପାଳଙ୍କ ପାଖକୁ ଆସିଥିଲୁ, ଆମେ ଆମର ଦାବିପତ୍ର ତାଙ୍କୁ ଦେଲୁ। ସିଏ ମଧ୍ୟ ଆମକୁ ଗୋଟେ ରିଟର୍ଣ୍ଣ କପି ଗୋଟେ ଇଏ କରିକି ଦେଲେ। ତେଣୁ କହିଲେ କିଛି ନାହିଁ, ତମ ନ୍ୟାୟ ବୁଝାଯିବ। ଆଉ ଦାବି ତ ଆମର 5 ଦଫା ଦାବି ଶ୍ରମିକମାନଙ୍କର, ପ୍ଲସ୍ ଚାଷୀମାନେ ଆମ ଯେଉଁ ଚାଷ ଜମିକି ହଡ଼ପ କରାଯାଇଛି, ତେଣୁ ଆମ ଚାଷ ଜମି କେମିତି ଆମକୁ ଫେରସ୍ତ ଦିଆଯିବ ତାହା ବି ଆମେ ସେଥିରେ ଉଲ୍ଲେଖ କରିଛୁ।
ତେଣୁ ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ଯେଉଁ ଠିକା କର୍ମଚାରୀମାନେ ସେମାନେ ଜମି ଦେଇଥିଲେ ଏବଂ ଜମି ଦେବା ପରେ ସେମାନଙ୍କୁ ମାନେ ଗୋଟେ ଆଶ୍ୱାସନା ଦେବା ପାଇଁ ଚାକିରିଟିଏ ମିଳିଥିଲା, ଠିକା କର୍ମଚାରୀ ଭାବରେ ସେମାନେ ଚାକିରି କରୁଥିଲେ, ଯେଉଁ କଥା କୁହାଯାଉଛି। ବର୍ତ୍ତମାନ ଯେତେବେଳେ ସେମାନେ ଏସ୍ସି ଏସ୍ ଟି ଜମି ସେମାନଙ୍କର, ସେମାନେ ଏସ୍ସି ଏସ୍ ଟି ଏବଂ ସେମାନଙ୍କ ଜମି ଯେତେବେଳେ ଭୁଲ ଭାବରେ ହାତେଇଛି ଯେଉଁ ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ୍, ପରବର୍ତ୍ତୀ ସମୟରେ ଯେତେବେଳେ ସେମାନେ କେସ୍ କରିଛନ୍ତି, ସେ କେସ୍କୁ ୱିଡ୍ର କରିବା ପାଇଁ, ପ୍ରତ୍ୟାହାର କରିବା ପାଇଁ ଚାପ ପକାଉଥିଲା ବୋଲି କମ୍ପାନୀ ସେମାନେ ଅଭିଯୋଗ କରିଛନ୍ତି। ଏବଂ ସେମାନେ ଯେହେତୁ କେସ୍କୁ ପ୍ରତ୍ୟାହାର କଲେ ନାହିଁ, ସେମାନଙ୍କର ଚାକିରି ମଧ୍ୟ ନେଇଯିବା ପାଇଁ ବସିଛି ଏବଂ ସେମାନେ ଲଗାତାର ସେଇଥିପାଇଁ ସେମାନେ ଧାରଣାରେ ବି ବସିଥିଲେ ଏବଂ ଏ ସମ୍ପର୍କରେ ସେମାନେ ବରିଷ୍ଠ କର୍ତ୍ତୃପକ୍ଷଙ୍କୁ ଜଣାଇବା ପରେ ବି ଆକ୍ସନ୍ ଜିରୋ, ଆକ୍ସନ୍ ଶୂନ, କୌଣସି ପଦକ୍ଷେପ ନିଆଯାଏନି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ସୂଚନା ଦେବା ପାଇଁ ଆମ ସହିତ ଭୁବନେଶ୍ୱର କଳିଙ୍ଗ ଟିଭିର ଭୁବନେଶ୍ୱର ରିପୋର୍ଟର ଦୀପକ ସାମଲ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦୀପକ, ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ଲଗାତାର ଆନ୍ଦୋଳନ କରିବା ସତ୍ତ୍ୱେ କୌଣସି ପ୍ରକାରର ପ୍ରଭାବ ପଡ଼ିଲା ଭଳି ଲାଗୁନାହିଁ। ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡର ଯେଉଁ କର୍ତ୍ତୃପକ୍ଷ ରହିଛନ୍ତି ସେମାନଙ୍କ ଉପରେ ଆଦୌ କୌଣସି ପ୍ରଭାବ ପଡ଼ୁନାହିଁ। ଏମାନେ ଯେଉଁଭଳି ଭାବରେ ଆନ୍ଦୋଳନରତ ରହିଥିଲେ ସେଇଭଳି ଆନ୍ଦୋଳନର ସାହାରା ନେବା ପାଇଁ ବାଧ୍ୟ ହୋଇଛନ୍ତି, ରାଜରାସ୍ତାକୁ ଓହ୍ଲାଇଲେଣି। ଦୀପକ।
ଦେଖନ୍ତୁ, ଇଏ ପ୍ରଥମତଃ ତାଙ୍କ ଆନ୍ଦୋଳନକୁ ଆଜିକୁ 13 ଦିନ ହେଇଗଲାଣି। 12 ଦିନ ଧରି ସେମାନେ ତରଙ୍ଗ ଷ୍ଟୁଡିଓ ସମ୍ମୁଖରେ ଆନ୍ଦୋଳନ ଦେଉଥିଲେ। ତେଣୁ ଆଜି ରାଜଭବନ ସମ୍ମୁଖରେ ସେମାନେ ଆନ୍ଦୋଳନ କରିବା ସହିତ ରାଜ୍ୟପାଳଙ୍କୁ ଏକ ଦାବି ମଧ୍ୟ ପ୍ରଦାନ କରିଛନ୍ତି, 5 ଦଫା ଦାବି ନେଇ। ତେଣୁ ଯେତେବେଳେ ଜମି ହରାଇଲେ, ଚାକିରି ମଧ୍ୟ ହରାଇଲେ। ଯେତେବେଳେ ସେମାନଙ୍କୁ ଜମି ଦେବା ପାଇଁ କହିଥିଲା ସଂସ୍ଥା, ଓଡ଼ିଶା ଇନଫ୍ରାଟେକ୍ ସଂସ୍ଥା ଜମି ଦେବା ପାଇଁ କହିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ସେମାନଙ୍କୁ କୁହାଯାଇଥିଲା କି ଜମି ଦେବା ପରେ ସେମାନଙ୍କୁ ଚାକିରି ମଧ୍ୟ ଦିଆଯିବ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଜମିକୁ ସେମାନେ ହଡପ କଲେ, ଚଞ୍ଚକତା ସହିତ ସେମାନେ ହଡପ କଲେ ଏବଂ ଚାକିରି ଯେଉଁମାନଙ୍କୁ ଠିକା ଶ୍ରମିକ ଭାବରେ ଯେଉଁମାନେ କାମ କରୁଥିଲେ ସେମାନଙ୍କର ଚାକିରି ମଧ୍ୟ ଗତ ମାସ 1 ତାରିଖରୁ ତାଙ୍କ ଚାକିରି ମଧ୍ୟ ଯାଇଛି। ତେଣୁ ସେମାନେ ଏବେ ପ୍ରଶାସନ ଉପରେ ଡିପେଣ୍ଡ କରୁଛନ୍ତି, ଦାବି କରୁଛନ୍ତି ଯେଉଁଭଳି ଭାବରେ ସେମାନଙ୍କର ଜମିକୁ ଓଡ଼ିଶା ଇନଫ୍ରାଟେକ୍ ସଂସ୍ଥା ଚଞ୍ଚକତା ସହିତ ହଡପ କରିଛି, ତାଙ୍କ ଜମିକୁ ଫେରସ୍ତ କରାଯାଉ। ଏହା ସହିତ ଯୋଉମାନଙ୍କ ନାଁରେ ସେମାନେ ଅଭିଯୋଗ ଆଣୁଛନ୍ତି, ଯୋଉମାନେ ସେମାନଙ୍କୁ ଏଭଳି ପ୍ରଲୋଭିତ କରିଥିଲେ, ସେମାନଙ୍କ ବିରୁଦ୍ଧରେ ଆକ୍ସନ ନେବା ପାଇଁ ସେମାନେ ଆଜି ରାଜ୍ୟପାଳଙ୍କ ପାଖରେ ଦାବି ମଧ୍ୟ କରିଛନ୍ତି।
ଦୀପକ, ଏଠି ଗୋଟେ କଥା ଆସୁଛି, ଯେହେତୁ ସେମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ସ୍ମାରକପତ୍ର ଦେଇଛନ୍ତି। ସ୍ମାରକପତ୍ରରେ ସିଧାସଳଖ ଏକଥା କୁହାଯାଇଛି ଯେ ସେମାନେ ଏସ୍ସି ଏସ୍ ଟି କ୍ୟାଟେଗୋରୀର ଏବଂ ସେମାନଙ୍କୁ ଯେଉଁଭଳି ଆମେ ଦେଖୁଛେ ଯେ ଲକଡାଉନ ସମୟରେ ବିଶେଷ କରି ଯେତେବେଳେ ଦରମା ଆଦୌ କାଟିବା କଥା ନୁହେଁ ଏବଂ ସେ ବାବଦରେ ମଧ୍ୟ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ପକ୍ଷରୁ ପରାମର୍ଶିକା ବି ଜାରି କରାଯାଇଥିଲା, ତା ସତ୍ତ୍ୱେ ସେମାନଙ୍କର ଦରମା କଟାଯାଇଛି ଏବଂ ସେମାନଙ୍କୁ ଠିକା କର୍ମଚାରୀ ଭାବରେ ରଖାଯାଇଥିଲା। ତେଣୁ ଏଭଳିଆ ସ୍ଥିତି, ଗୋଟେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଭିତରେ ସେମାନେ ଜୀବନ ବିତାଉଥିଲେ ଏବଂ ତାପରେ ଯେତେବେଳେ ଏଇ ପ୍ରସଙ୍ଗଟି ସାମ୍ନାକୁ ଆସିଲା ଏବଂ ଜମି ହଡ଼ପ ବାବଦରେ ସେମାନେ ଜଣେଇଲେ, କେସ୍ କରିଲେ, ସେମାନଙ୍କୁ କେସ୍ ପ୍ରତ୍ୟାହାର କରିବା ପାଇଁ, ନିଜର ମାମଲା ପ୍ରତ୍ୟାହାର କରିବା ପାଇଁ ଚାପ ପ୍ରୟୋଗ କରାଗଲା। ଏବଂ ଯେଉଁ କଥା ସେମାନେ କହୁଛନ୍ତି ଯେ ଜାଗି ପଣ୍ଡା ଏବଂ ତାଙ୍କର ବାପା ଓ ଭାଇ ଲଗାତାର ଭାବରେ ସେଥିପାଇଁ ସେମାନଙ୍କୁ ଧମକ ଚମକ ବି ଦେଉଥିଲେ। ଏ ପ୍ରସଙ୍ଗଟି ନିହାତି ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ୟାକୁ ପ୍ରଶାସନିକ ସ୍ତରରେ ମଧ୍ୟ ଗୁରୁତ୍ୱର ସହିତ ନିଆଯିବାର ଆବଶ୍ୟକତା ରହିଛି ଏବଂ ତଦନ୍ତ ମଧ୍ୟ କରାଯିବାର ଆବଶ୍ୟକତା ରହିଛି।
ଯେତେବେଳେ ସେମାନେ ଅଭିଯୋଗ କରୁଛନ୍ତି ଏବଂ ଘଟଣାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ, ତେଣୁ ଏ ପ୍ରସଙ୍ଗ ଉପରେ ମଧ୍ୟ କିମ୍ବା ଏ ଅଭିଯୋଗ ଉପରେ ମଧ୍ୟ ତଦନ୍ତ କରିବ ଇଓଡବ୍ଲ୍ୟୁ। ଅନ୍ୟପଟେ କୋଭିଡ ସମୟରେ ଯେଭଳି ଭାବରେ ସେମାନଙ୍କର ଚାକିରି ଛଟେଇ କରାଗଲା ଏବଂ ବିଶେଷ କରି ସେମାନଙ୍କୁ ଯୋଉଭଳି ଭାବରେ, ଯୋଉଭଳି ଢଙ୍ଗରେ ପ୍ରତିଦିନ ସେମାନେ ଠିକା କର୍ମଚାରୀ, ସେମାନେ କାମ କରି ଆସୁଥିଲେ, ହଠାତ୍ 1 ତାରିଖ ଦିନ ଗେଟ୍ ବନ୍ଦ କରିଥିଲେ, ସେମାନଙ୍କୁ ଭିତରକୁ ଯିବାକୁ ଅନୁମତି ନଥିଲେ। ତେବେ ସେମାନେ କାହା ସହିତ ଆଲୋଚନା କରିପାରିନଥିଲେ, ଯେଉଁମାନେ ଥିଲେ ଓଡ଼ିଶା ଇନଫ୍ରାଟେକର କର୍ତ୍ତୃପକ୍ଷ।
ଅର୍ଥାତ୍ ଉଦ୍ଦେଶ୍ୟମୂଳକ ଭାବରେ ସେମାନଙ୍କୁ, ଯେହେତୁ ସେମାନେ ମାମଲା ପ୍ରତ୍ୟାହାର କରିଲେ ନାହିଁ ବା ମାମଲା କରିଲେ, ସେମାନଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ ସେମାନଙ୍କୁ କାମରେ ଯୋଗ ଦେବା ପାଇଁ ଅନୁମତି ମିଳିଲା ନାହିଁ ଏବଂ ସେମାନଙ୍କୁ ନା ଦରମା ମିଳିଲା ନା କର୍ମଚାରୀ ଭାବରେ ସେମାନେ କାମ କରିପାରୁଛନ୍ତି।
ନିହାତି ଭାବରେ ସେମାନେ ଆଉ ଏକ ଅଭିଯୋଗ ଆଣିଛନ୍ତି ଯେ ସାଧା ଅର୍ଥାତ୍ ପ୍ଲେନ କାଗଜରେ ସେମାନଙ୍କର ଦସ୍ତଖତ ମଗାଇଥିଲା। ଯେତେବେଳେ ସେମାନେ ଦସ୍ତଖତ କଲେ ନାହିଁ, ତ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କର ଚାକିରି ଗଲା। ସେମାନେ ଯେତେବେଳେ ଦସ୍ତଖତ କରିବା ପାଇଁ କାହିଁକି କରିବୁ ବୋଲି ପଚାରିଥିଲେ, ସେମାନେ କହିଥିଲେ କି ଯେ ଓଡ଼ିଶା ଇନଫ୍ରାଟେକର ସଂସ୍ଥାର ଯିଏ କର୍ତ୍ତୃପକ୍ଷ, ସେମାନେ ଚାହୁଁଛନ୍ତି କିମ୍ବା ସେମାନେ କହୁଛନ୍ତି କି ଯେ ଏମାନେ ଆମେ ଭଲରେ ଅଛୁ ଏବଂ ଭଲରେ ମାନେ ଆମେ ଭଲରେ ଚାକିରି ମଧ୍ୟ କରୁଛୁ। ସେମାନେ ଏଭଳି କିଛି ଅଭିଯୋଗ ମଧ୍ୟ ଆସିଛି। ସେ ଯୋଉ କାଗଜରେ ଦସ୍ତଖତ କିଏ କରାଇଥିଲା କିମ୍ବା କାହିଁକି ସେମାନେ ଦସ୍ତଖତ କରୁଥିଲେ, ଏ ପଛରେ କେଉଁମାନଙ୍କ ହାତ ଅଛି, ସେ ଦିଗ ନେଇ ମଧ୍ୟ ଏବେ ଖୋଲତାଡ଼ କରିବ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଯେତେବେଳେ ଇଓଡବ୍ଲ୍ୟୁ ଅଭିଯୋଗ ହେଇଛି, ସେ ଦିଗ ନେଇ ମଧ୍ୟ ଅଭିଯୋଗ ଯେତେବେଳେ ହେଇଛି, ଅଭିଯୋଗର ତନାଘନା କରିବ ଇଓଡବ୍ଲ୍ୟୁ। ତେଣୁ କେଉଁମାନେ ସାଧା କାଗଜରେ ସେମାନଙ୍କର ଦସ୍ତଖତ ନେବା ପାଇଁ ବାଧ୍ୟ କରୁଥିଲେ, କାହିଁକି ଦସ୍ତଖତ ନେବା ପାଇଁ ବାଧ୍ୟ କରୁଥିଲେ, ଏସବୁ ଦିଗ ନେଇ ମଧ୍ୟ ଖୋଲତାଡ଼ କରିବ ଇଓଡବ୍ଲ୍ୟୁ। ତେଣୁ ମୋଟାମୋଟି ଯଦି ଆମେ କହିବା, ଯେହେତୁ ଘଟଣା ତନାଘନା କରୁଛି ଇଓଡବ୍ଲ୍ୟୁ, ଯେଉଁ ସବୁ ଅଭିଯୋଗ ଆସିଛି ସେ ଅଭିଯୋଗ ଆଧାରରେ ତଦନ୍ତ କରୁଛି ଏବଂ ଏଇ ଘଟଣାରେ ଯୋଉମାନଙ୍କର ସମ୍ପୃକ୍ତି ରହିଛି ସିଧାସଳଖ ସେମାନଙ୍କୁ ମଧ୍ୟ ଇଓଡବ୍ଲ୍ୟୁ ଗିରଫ କରିଛି, ପୂର୍ବରୁ ମଧ୍ୟ ଗିରଫ କରିଛି, ଆଗକୁ ମଧ୍ୟ ଆଉ କିଛି ଜଣଙ୍କର ନାଁ ସାମ୍ନାକୁ ଆସିଛି।
ତେଣୁ ନିଶ୍ଚୟ ଏଠି ଯୋଉମାନେ ଅଭିଯୋଗ କରିଛନ୍ତି ସେମାନେ ଅନୁସୂଚିତ ଜାତି ଜନଜାତି ବର୍ଗର ବ୍ୟକ୍ତିବିଶେଷ, ସେମାନେ ଠକାମିର ଶିକାର ହୋଇଛନ୍ତି, ସେମାନଙ୍କର ଜମି ଯାଇଛି, ବର୍ତ୍ତମାନ ଚାକିରି ମଧ୍ୟ ଗଲାଣି। ତେଣୁ ସେମାନଙ୍କ ଜୀବନ ଜୀବିକା କେମିତି ଚାଲିବ ଇଏ ବଡ଼ ପ୍ରଶ୍ନ ଏବଂ ସେଇଥିପାଇଁ ସେମାନେ ବାଧ୍ୟ ହୋଇ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଏବଂ କେନ୍ଦ୍ର ଗୃହମନ୍ତ୍ରୀଙ୍କ ନିକଟରେ ଫେରାଦ ହୋଇଛନ୍ତି, ସ୍ମାରକପତ୍ର ଦେଇଛନ୍ତି ଯେ ଏ ପ୍ରସଙ୍ଗଟି ଯେଉଁ ରହିଛି କମ୍ପାନୀ କର୍ତ୍ତୃପକ୍ଷ ତାଙ୍କର ମନମୁଖୀ କାର୍ଯ୍ୟକଳାପ ଭଳି ପ୍ରତୀୟମାନ ହେଉଛି, ସେଇ ଆଧାରରେ ତଦନ୍ତ ବି କରାଯାଉ ଏବଂ ସେମାନଙ୍କୁ ନ୍ୟାୟ ଦେବା ପାଇଁ ସେମାନେ ଦାବି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଦୀପକ ସାମଲ, ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିବାରୁ।